କୋଉ ଭଳିଆ କଥା କହୁଛି ଦେଖୁଛ?
ନା, ଆପଣ ସବୁବେଳେ ମାରୁଛନ୍ତି, କିଛି ନାହିଁ, ମୁଁ ଦିନେ।
ଏ ପିଲାଟା ମୁଁ ବା ଦିଦି, ମୁଁ ମାଇଲେ କିଛି କହିବିନି, ମୁଁ ତାଙ୍କ ମା ଭଳିଆ। ବାପ ମାଡ଼ ବୁଆ ପାଡ଼, ମା ମାଡ଼ ରାଇଜ ଛାଡ଼।
ଇଏ କୁଆଡ଼େ ଗଲା?
ହଁ।
ପରବର୍ତ୍ତୀ କିଏ? ହଁ, ଝିଅ ତମେ ଆସ।
କମିନୁ।
ଏଇଟା କିଏ?
ମୁଁ ବିମଳ।
ବିମଳ, ତମେ?
ଆଜ୍ଞା।
ତମେ ଏଇ ଗେଟଅପରେ କାଇଁ ଆସିଛ?
ଆଉ ମୁଁ ରୋଲ କରିବି।
ତମେ ୟୁନିଫର୍ମ କାଇଁ?
ମୁଁ ରୋଲ କରିବି, ମାଇଚିଆ ରୋଲ କରିବି।
ମାଇଚିଆ ରୋଲ କରିବ?
ଆଜ୍ଞା।
ଥଣ୍ଡା ଦେ, ଥଣ୍ଡା ଦେ।
ଜାଣିଛି, ଟିକେ ପିଇ ଦିଅନ୍ତୁ।
ତମେ ତ ଦେଖାଉଛ ଯେମିତି ମାନେ ଗୋଟେ ଯାତ୍ରା ପାର୍ଟିରେ ଯେମିତି ମାନେ ପଛ ଧାଡ଼ିରେ ତମେ ଖଣ୍ଡା ଗୋଟେଇଲା ଭଳିଆ ଦେଖାଉଛ।
ମୁଁ ବି ରୋଲ କରିବି ସାର୍, ମୁଁ ଟିକେ ମାଇଚିଆ ରୋଲ କରିଥାନ୍ତି।
କେତେ ରଡ଼ି ଆପଣଙ୍କର, ଏକାଥରେ ପଳେଇବେ।
ସେଥିପାଇଁ ତ ଡରୁଛନ୍ତି ହେଡ୍ ସାର୍ ନା।
ଆଚ୍ଛା, ଆମେ ଟିକେ ଥଣ୍ଡା ପିଇଦେଇକି ଡାକିବା। ଝିଅ ଆସ।
ଲା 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 ଲା।
ଧରମା ଯିବ।
ସବୁ ଡ୍ରାମାରେ ଡଗର ଏଣ୍ଟ୍ରି କଲା, ନାଚି ନାଚି।
ଦେଖୁନାହାନ୍ତି, ପ୍ରତିଭା ଦେଖନ୍ତୁ କେତେ ଆହା ହା, ବଢିଆ ପ୍ରତିଭା ଖୁନ୍ଦି ହେଇଯିବ ତାର।
ବଢିଆ ପିଲାଟି। ଏଇ ପିଲାଟି ଆମର ଗୋଟେ ବଢିଆ ପିଲାଟି। କଣ ଜାଣିଛୁ ମା କହିଲୁ?
ମତେ ନାଚ, ଗୀତ, ଆକ୍ଟିଂ, ପେଣ୍ଟିଂ, ଖାଇବା ବନେଇବା।
ସବୁ ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛି।
ନାଇଁ ମ୍ୟାଡ଼ାମ, ଏସବୁ କିଛି ମୁଁ ଜାଣିନି।
କିଛି ଜାଣିନି? କଣ ତ ଗୋଟେ ଜାଣିଥିବୁ ନା, ଏମିତି ଖାଲି ଖାଇ ପିଇକି ବଞ୍ଚିଛୁ ନିଶ୍ୱାସ ନେଇକି?
ମୁଁ ଖାଲି କାନ୍ଦିବା ଜାଣିଛି।
କାନ୍ଦିବାଟା କଣ ଗୋଟେ ପ୍ରତିଭା କି?
ଆଉ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି, ଏଇଟା ଗୋଟେ ପ୍ରତିଭା। ଆଉ ଏଇଟା କାନ୍ଦିବାଟା ଗୋଟେ 100 ପ୍ରକାର ପ୍ରତିଭା ଅଛି ନା।
ଆପଣ ଜାଣିଛନ୍ତି?
ଦେଖିବା ମ୍ୟାଡ଼ାମ, ମୁଁ କାନ୍ଦିବି, ଆପଣ କାନ୍ଦି ପକେଇବେ।
ହଁ, କଣ ଆମେ ସବୁ କାନ୍ଦି ପକେଇବୁ?
ଏ ଡ୍ରାମାରେ ଥରେ ମୁଁ ଅଭିନୟ କଲି କାନ୍ଦିବାର।
ହଁ।
ଚାରି ଚାରିଟା ସ୍ତ୍ରୀ ଲୋକ କାନ୍ଦିଲେ, ଆଜି ପର୍ଯ୍ୟନ୍ତ ସେ କାନ୍ଦୁଛନ୍ତି, ସେ ଅଭିନୟ ମନେ ରଖି।
ସତରେ ନା? ମାନେ ଆଜି ଯାଇ ସେ କାନ୍ଦୁ ଚାଲିଛି?
ଚାଲିଛି।
ହଁ।
ହଁ।
କେମିତି କଣ ଆମେ ଟିକେ ଦେଖିବା, ସାରଙ୍କ ଭିତରେ ଏତେ ପ୍ରତିଭା, ମୁଁ କଣ ଜାଣି। ଟିକେ କାନ୍ଦିଲେ ଦେଖିବା। ହଁ, ଏଇଟା ତ ହାଇ ମାଇଲେ, କାନ୍ଦିଲେ କେତେବେଳେ ନା ମ, ଏଟା ହେଲାନି, ଆଉ ଗୋଟେ ପ୍ରକାର କଣ ଦଉନାହାନ୍ତି। ଏଟା କଣ କାନ୍ଦ? କଣ ହାଇ ମାରିଲେ? ଇଏ କଣ ହାଇ ମାରୁଛନ୍ତି, କଣ କାନ୍ଦ କଥା କହୁଛନ୍ତି? ଆପଣ ଗୋଟେ କାନ୍ଦ ଦେଖେଇବେ ନା। ଏଇଟା କଣ ଢକାର ଚାଲିଲାଣି?
ମ୍ୟାଡ଼ାମ, ମୁଁ କାନ୍ଦୁଛି।
ଗୁରୁ ଆସିଲା, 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 କାନ୍ଦିବ ଏଇଥର, କାନ୍ଦିବ। ଏଟା କଣ ଛିଙ୍କି? ମାନେ ଆପଣ କି ମାନେ ସେ ଯୋଉ ମେଳାରେ ଯୋଉ କାନ୍ଦଟା କାନ୍ଦିଥିଲେ, ଯୋଉ ଆପଣଙ୍କ ଗାଁ ସ୍ତ୍ରୀ ଲୋକ ଆଜି ଯାଇ କାନ୍ଦୁଛନ୍ତି, ସେଇ କାନ୍ଦଟା ଟିକେ କାନ୍ଦିଲେ। ଏଇଗୁଡ଼ାକ ସବୁ କାନ୍ଦ କହନ୍ତି।
ମ୍ୟାଡ଼ାମ, ମୁଁ କାନ୍ଦିବି।
ତୁ କାନ୍ଦିଲୁ ଦେଖିଆ। ଯେମିତି ଗୋଟେ ଛୋଟ କୁକୁର ଛୁଆ କାର ତଳେ ଚାପି ହେଇକି କାନ୍ଦୁଛି, ଏମିତି କାନ୍ଦେ। କିଛି ନାହିଁ, ଖାଲି ଖା, ଖାଲି ଖା, ଖାଲି ଖାଇକି ଗଣ୍ଡି ଫୁଲା।
ବୋଉକୁ ଖାଇଦେବି।
ବୋଉକୁ କହିଦବ, ଯା ଏଠୁ। କିଛି ନାହିଁ, ଗୋଟେ ଚାଲି ଆସି କହିଲା ମୁଁ କାନ୍ଦ ଶିଖିଛି, ଅଭିନୟ ଶିଖିଛି, ନାଚ ଶିଖିଛି, କିଛି ନାହିଁ।
ପୁଅ ପିଲା ମାରୁଛନ୍ତି, ଝିଅ ପିଲା କାହିଁ ମାରୁଛନ୍ତି?
ଝିଅ ପିଲାଟେ, ମୁଁ ଝିଅ ପିଲା ଗୁଡ଼ା ମାରିବିନି ଆଉ କିଏ ମାରିବ? ହାଁ, ମୁଁ ତା ମା ଭଳିଆ ତାକୁ ମାରିବିନି, ତାକୁ ସଣ୍ଠଟା ଶିଖେଇବିନି ଆଉ କିଏ ଶିଖେଇବ? ହାଁ, ଆଉ ଗୋଟିଏ ପିଲା ମୋର ରହିଲା, ଆପଣ ଖାଲି ଟିକେ ତାକୁ ଦେଖିଦେବେ। ମାଣ୍ଡୁ।
ଦିଦି ନାହିଁ ସେ।
କୁଆଡ଼େ ଗଲା?
ବାହାରକୁ ଯାଇଛି।
ଏଇ, ତାର ସିଏ ସବୁବେଳେ ବାହାରକୁ, ତାର କଣ ଅଛି? ଆରେ ତାକୁ କିଏ ଡାକରେ।
ହଁ।
ମାଣ୍ଡୁ।
ହୁଁ।
ମାଣ୍ଡୁ।
ମାଣ୍ଡୁ। ଏଇ, ଇଏ କି? ଗୋଟେ ଛୋଟ ଗୋବର ପୋକ ନିଶ ଲଗେଇକି ଆଇଲା ଭଳିଆ ଦେଖାଯାଉଛି। ହେଁ? ମୋ ମାଣ୍ଡୁ।
ହଁ।
ହାଇଁ, ଇଏ କି ଗେଟଅପ୍?
ବାଜିଲାଣି ଘଣ୍ଟି, ବୁଡ଼ିଲାଣି ସଞ୍ଜ, ସଞ୍ଜକୁ ଆସିବ ଟୁଙ୍ଗୁରୁ ଫଳ।
ଇଏ କଣ, ଇଏ କଣ? ଆଁ? ଜଣେ ସାରଙ୍କ ଉପରେ ତୁ ଚଢିକି ତାଙ୍କୁ ଛୁରୀ ବୁଝୁଛୁ ନା? ସେଟା କଣଟା ଦେଖିଆ, ସେଟା ଜିନିଷଟା କଣ? କଣ ବୁଝିଲୁ ସେଟା ସାରଙ୍କ ଦେହରେ?
ଆପଣଙ୍କ ଭ୍ୟାନିଟିରୁ ପାନିଆଟା ଆଣିଥିଲି।
ଏଇ ଦେଖ, ମୋ ପାନି ଆଣି ଆପଣଙ୍କୁ ବୁଝି ସାରିଲେଣି। କଣ ହେଲା?
ମ୍ୟାଡ଼ାମ, ପାନିଆଟା କିଛି ନାହିଁ, ଗୋଡ଼ଟା ପକେଇଦେଲା ମୋ ଇଏ ଉପରେ, ଟିକେ ଖାଲି ଲାଟିନ୍ ଯାଉଛି।
ପଳେଇବେ, ହଁ, ପଳେଇବେ, ଲାଟିନକୁ ପଳେଇବେ, ଆଉ ଯେତେବେଳେ ଦରମା କଟିଯିବ।
ମ୍ୟାଡ଼ାମ, ଟିକେ ସମୟ ଦିଅନ୍ତୁ, ଏକାବେଳେ ଏଇଠି ସାର୍ ଦେଖ।
ସାରଙ୍କୁ ଭୁସି ପକେଇଲେ। ତାଙ୍କ ଚଷମାଟା କଣ ନେଇ ଆଇଲୁ?
ମାନେ ଅଭିନୟଟା ଜୀବନ୍ତ ଲାଗିଲାନି କି? ଦାଦା ଦାଦା। ମୁଁ ଜେନା।
ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ଟୁଙ୍ଗୁରୁ ଭଳ।
ଆରେ ମୁଁ କଣ ଏମିତି କଥାବାର୍ତ୍ତା ଟିକେ ରହିଲୁ।
ମ୍ୟାଡ଼ାମ, I don't tolerate.
କ'ଣ?
ମୁଁ ଯାଉଛି ପାଇଖାନା ଟିକେ।
ଚଢ଼ିଗଲେ ନା କଣ?
ଚଢ଼ିଗଲା ସେ।
ଆପଣ ଉଠି ପଳେଇବେ, ଦେଖିବେନି?
ବାରମ୍ବାର ଅତିରିକ୍ତ ସେ ଚଢ଼ିଗଲା, ମୁଁ ଯାଉଛି।
ପଳେଇବେ, ପଳେଇବେ, ଲାଟିନକୁ ପଳେଇବେ। ଆଉ ଯେତେବେଳେ ଦରମା କଟିଯିବ।
ତାର ଗୋଟେ ସଢ଼େଇ ଡଗେଇ ଦଉନାହାନ୍ତି, ସାଇଜରେ ରହିବ।
ତୁ କାହିଁ ଏତେ କଥାବାର୍ତ୍ତା କରୁଛୁ ମୋ ସାର୍?
ମ୍ୟାଡ଼ାମ, ସରି।
ହଁ, ବଢ଼ିଆ ଅଭିନୟ କିନ୍ତୁ କରୁଛୁ। ଆଚ୍ଛା ଇଏ ବାବା, ଆଉ କ'ଣ ତମେ ଶିଖିଛ? ବଢ଼ିଆ ଅଭିନୟ କଲ, ନିଖୁଣ ଅଭିନୟ।
ଦେଖ।
ପୁରା ଓରିଜିନାଲ। ଯଦି ହାତରେ କତା କି ଛୁରୀ ଥାନ୍ତା, ତାଙ୍କୁ ତ ମାରି ଦେଇଥାନ୍ତ ତମେ।
ମୋ ଅଭିନୟଟା ଯିବ ତ। ଆକ୍ଚୁଆଲି ମ୍ୟାଡ଼ାମ, କଥା କ'ଣ କି ମୁଁ ଟିକେ
କ'ଣ ଇଏ କ'ଣ?
ରୋମାଣ୍ଟିକ ନା କ'ଣ?
ମୁଁ ଟିକେ ତମ ସହିତ ରୋମାଣ୍ଟିକ ସିନ୍ଟା କରିଛୁ।
ମୋ ସାଙ୍ଗରେ କରିବୁ? ହଉ ଦେ କର ଗୋଟେ। ଯେହେତୁ ଶିକ୍ଷକ ଗୋଟେ ପ୍ରୋତ୍ସାହନ ଦେବା କଥା ଛାତ୍ରଛାତ୍ରୀଙ୍କୁ, ଦେ ତୁ କର।
ମୋ କଥା ଟିକେ।
କେମିତି କ'ଣ କରାଯିବ ବାବା?
ମୁଁ ଯାଇ ତମକୁ ଆଗ ଦିଟା କିସ୍ କରିବି।
ମତେ କିସ୍ କରିବୁ? ଏତେ ସାହସ ତୋର?
ଅଭିନୟରେ ମ୍ୟାଡ଼ାମ, ଆପଣ କାହିଁ ରାଗୁଛନ୍ତି?
ଅଭିନୟ, ଅଭିନୟ ବୋଲି କିସ୍ କରିବୁ? ଆଉ କିଛି ରୋମାଣ୍ଟିକ ଡାଇଲଗ ନାହିଁ? ଯାହା ଅଲଗା ଅଛି କର, ଏସବୁ ନାହିଁ।
ନାଇଁ, ଆପଣ ବସିଥାନ୍ତୁ। ଆପଣଙ୍କ ଡାଇଲଗଟା ଖାଲି କହିବେ ତ। ଆପଣଙ୍କ ନାଁ ସିତୁ, ମୋ ନାଁ ହେଉଛି ସାଗର। ଆପଣଙ୍କୁ ମୁଁ କହିବି, ସିତୁ, ଆପଣ କ'ଣ ଭୁଲିଗଲେ? ତମେ ସେଇଠୁ କହିବ, ନାଇଁ ସାଗର, ନା। ହଉ। ଏ ସିତୁ, ତମେ କ'ଣ ମୋତେ ଭୁଲିଗଲ?
ଏଇ
ସେ ବାଉଁଶ ବୁଦା, ସେଇ ଯୋଉ ଆମର ଟୁଙ୍ଗୁରୁ।
ତୁ ଗୋଟେ ହେଇଛି ଗୋଟେ ହିରୋ, ତୋର ଭଏସଟା ବାହାର କରୁଛୁ ଗୋଟେ ବୁଢା ଷଣ୍ଢ ଭଳିଆ। ଗୋଟେ ହିରୋ ଭଳିଆ ଭଏସ ବାହାର କର।
ହିରୋ ଭଳିଆ ତ?
କାଢ। ମୁଁ ହିରୋ।
ଭିଲେନ ପଳେଇଲା।
କଲିଜା ଆଉ ଟିକେ କରେ କଲିଜା ପଦାକୁ ପଳେଇଲା।
ହଁ, ନାଇଁ, ସେ ହଁ, ଟିକେ ଦର୍ଜ କମିଲା।
କରିବି କି?
ମୁଁ ଠିଆ ହେବି। ଆପଣ କାହିଁ ହାଉ ହାଉ ହଉଛନ୍ତି ବୁଢା ଲୋକ?
ଏଇଟା ଗୋଟେ ଦର୍ଜ ରହୁଛି।
ଦର୍ଜ ରହୁଛି, ଆପଣ ଚୁପୁଣି ବସୁନାହାନ୍ତି।
ଏ ସିତୁ।
ସାଗର।
ତମେ କ'ଣ ମତେ ଭୁଲିଗଲ?
ନାଇଁ ସାଗର, ମୁଁ ତମକୁ କେବେ ବି ଭୁଲିନି।
ତାହେଲେ କାହିଁକି ଫୋନ କି ମେସେଜ କରୁନ?
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦେଇଥିଲ, ଏକଥା କ'ଣ ତମର ମନେ ପଡୁନି ସାଗର?
ହେଲେ କେମିତି ଭୁଲିଗଲ ସିତୁ?
ତମେ ସାମାନ୍ୟ କେତେଟା ଟଙ୍କା ଲୋଭରେ ସେ ରାୟଚୌଧୁରୀ ପାଖରେ ମତେ ବନ୍ଧା ପକେଇ ଦେଇଥିଲ।
ନା ସିତୁ ନା, ସେସବୁ ଭୁଲ। ସେ ଶଳା ବୁଢା ମାଷ୍ଟରଟି ତମ ନାଁରେ ମତେ ମିଛ କହିଥିଲା। ଥୁ ଥୁ ଥୁ, ଆ ଥୁ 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 ଥୁ।
ଶଳା ବୁଢା ମାଷ୍ଟର, ଶଳା ବୁଢା ମାଷ୍ଟର।
ଏଇ କଣ ସାର୍, ଆପଣ ବସୁନାହାନ୍ତି କାହିଁକି? ଆପଣଙ୍କୁ ସେ କହିଲା?
ମୁଁ ଗୋଟେ ସିନ୍ କରୁଥିଲି ସାର୍, ଆପଣ ଗୋଟେ ଏମିତି।
ସିଏ ଆପଣଙ୍କୁ ବୁଢା ମାଷ୍ଟର କହିଲା? ଆରେ ସିଏ କହୁଛି ତାଙ୍କ ଗାଁ ବୁଢା ମାଷ୍ଟର ଯୋଉଟା ଡ୍ରାମାରେ ଅଛି। ଆପଣ ତ କିଛି ବୁଝୁନାହାନ୍ତି, କାହିଁକି ଏମିତି ହଉଛନ୍ତି?
ନା, ମୁଁ ଆଉ ଆକ୍ଟିଂ
ନା, ଆକ୍ଟିଂ ନ କର।
ମୋର କଣ?
ବଢିଆ ଆକ୍ଟିଂ କରୁଛ।
ବଢିଆ କରିଛି ନା?
ବଢିଆ। ହେ ହେ, ଏମିତି କଣ ନାଚିଲ?
ବଢିଆ।
ବଢିଆ କରିଛି, ବଢିଆ କରିଛି। ତମକୁ ଏଥର ଆମେ ଜିଲ୍ଲା ସ୍ତରୀୟ ଅଭିନୟ ପ୍ରତିଯୋଗିତା
ନାଚିବି, ଗୀତ ଗାଇବି।
ଗୋଟେ କାମ କର, ଗୋଟେ ଗୀତ ଗାଅ, ଗୀତ।
ଏଇ ପୃଥିବୀରୁ ଦୂରେ, ବହୁ ଦୂରେ ଚାଲିଗଲେ ତମେ, କାହିଁ ମତେ ରେ ଛାଡ଼ି ଆ।
ତୁ ଗୋଟେ ମାନେ ଗୋଟେ ପୁରୁଣା ବୋଦା ଯେମିତି କଣ ନଈ ପଟେ।
ଆପଣ କହିଲେ କଣ ପିଲାଟା କାନ୍ଦି ପକେଇଲାଣି।
କାନ୍ଦି ପକେଇଲୁ? କଣ ହେଲା କି କାନ୍ଦିଲୁ?
ନାଇଁ ମ୍ୟାଡ଼ାମ, ଚତୁର୍ଥ ଶ୍ରେଣୀ ଝିଅଟେ ଛାଡ଼ି ପଳେଇଲା ତ।
ଭଳିଆ କଥା, କି ଦୁଃଖ ଦେଖ। ଆଉ କଣ ବାପା?
ଗୋଟେ ନାଚିଦେବି କି?
ନାଚିବୁ ଟିକେ ଦେଖ।
ନାଚନ୍ତୁ ମତେ।
ଏଇଟା ଗୋଟେ ବଢିଆ ନାଚଟା।
ବାଗେଇକି।
ତାରି ଭିତରେ ନାଚିବୁ ହେଲା।
ଆରି ଭିତରେ ତ।
କେମିତି ନାଚିବୁ?
ଦି ପ୍ରକାର ନାଚ ଶିଖିଛି, ଗୋଟେ ଡିଆଁ ଆଉ ଗୋଟେ ଠିଆ।
ଡିଆଁ ନାଚ କର।
ଡିଆଁଟା।
ହଁ, ଦେଖିବା କେମିତି।
ରାଧା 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 ମୋ ରାଣୀ ମୋ ରାଧା।
ପିଲା ତାଳି ମାର, ତାଳି ତାଳି। ତୁ ସାରଙ୍କ ଉପରେ କ'ଣ ଚଢି ଯାଉଛୁ ବେ? ତୁ ନାଚୁ ନାଚୁ ସାରଙ୍କ ଉପରେ ଚଢି ଯାଉଛୁ, ମ୍ୟାଡ଼ାମକୁ ଗେଲ କରିଦଉଛୁ, ଏଗୁଡ଼ା ସବୁ କ'ଣ?
ମ୍ୟାଡ଼ାମ, ଆଉ ଗୋଟେ ଠିଆ ନାଚ ନାଚିବି କି?
ଯା ସିଆଡ଼େ ଯା।
ଗୋଟେ
କିଛି ଦରକାର ନାହିଁ, ତୁ ଗଲୁ।
ସାର୍, ଗୋଟେ ନାଚ ନାଚିବି।
ଏଇ ଶୁଣ ବାବା, ତୋର ବହୁତ ଭଲ ନାଚ ହଉଛି।
ନା ସାର୍, ଠିଆ ନାଚଟା ଦେଖିଦେବ ସାର୍, ଖାଲି ଠିଆ ନାଚଟା।
ଠିଆ ନାଚ ଦେଖିଆ, ଠିଆ ନାଚ।
ଠିଆ ଠିଆ ନାଚ ତ।
ସାର୍, ଏଥର ଠିଆ ନାଚ, ଖାଲି ଠିଆ ଠିଆ ନାଚିବି।
ହଁ, ନାଚ ନାଚ।
ନାଚିବି। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଏ ଚୁମକି, ତୁ ତ ନିଆଁରେ ମରିବୁ ନାହିଁ କି? ଏ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଏ ଚୁମକି, ତୁ ତ ନିଆଁରେ ମରିବୁ ନାହିଁ କି? ଆଉ
କ'ଣ ଚୁମକି ପାଣିରେ ବୁଡ଼ିବୁ ନାହିଁ କି ନିଆଁରେ ମରିବୁ ନାହିଁ କି?
କି ଭଳିଆ ନାଚ?
ନାଇଁ, ଏଇଟା ଗୋଟେ ଅଛି।
ଠିକ ଅଛି, ହଉ।
87 ମସିହାରେ।
ତୁମେ ଯା। ମାନେ ତୁମେ ଗୋଟେ ଏଇଟା ନେଉନାହାନ୍ତି, ଏଇଟା କାହିଁ ଏଇଟା ରୁମାଲ ଭଳିଆ ଆପଣ ଧରିକି ବୁଲୁଛନ୍ତି? ଆଉ ଯଦି ପାଞ୍ଚଟି ପିଲା ଅଭିନୟ କରିବେ, ଆପଣଙ୍କ ଦେହ ପୁରା ଖରାପ ହେଇଯିବ, ମାନେ ଆପଣ କଟକ ବଡ଼ ମେଡ଼ିକାଲରେ ଆଡମିଟ୍ ହେବେ।
ମ୍ୟାଡ଼ାମ୍, ମୁଁ ସିଲେକ୍ଟ ତ?
ବଢ଼ିଆ, ତତେ ଏଥର ଜିଲ୍ଲା ସ୍ତରୀୟ ପଡ଼ିବ। ଗୁଗୁଲାଟା ଯା ଯା, ବଢ଼ିଆ ଛୁଆଟେ, ଛୁଆଟି କଥା ମାନେ, କିନ୍ତୁ ପଞ୍ଚମ ଶ୍ରେଣୀରେ ରହିଗଲାଣି 5-10 ବର୍ଷ ହେଲା। କ'ଣ ହେଲା?
ସେଟା
ହଉ ପିଲାମାନେ, ଏମିତି ସବୁ ନିଜ ଭିତରେ ପ୍ରତିଭା ରଖିଲେ ତୁମେ ଜୀବନରେ ବଡ଼ ହେଇ ବଡ଼ ପ୍ରତିଭାର ଅଧିକାରୀ ହେଇପାରିବ।
ଆଜ୍ଞା ମ୍ୟାଡ଼ାମ।
ଆଜିର କ୍ଲାସକୁ ଏଇଠି ରଖିବା ଏବଂ ତୁମେ ଯୋଉଭଳି ଅଭିନୟ କଲ, ଯୋଉଭଳି ମାଣ୍ଡୁ ଏବଂ ଆମର ପିଲାମାନେ ଯୋଉଭଳି ଅଭିନୟ କଲେ, ହଁ, ଯୋଉଭଳି ଅଭିନୟ କଲେ, ସେମାନଙ୍କ ପାଇଁ ଗୋଟେ ଗୋଟେ ପୁରସ୍କାର ଅଛି।
ପ୍ରତିଭା ମାନିବାକୁ।
ସ୍କୁଲରୁ ତାକୁ ନେଇଯିବ ଅଫିସ ଘରୁ ଆସି।
ଆମେ ଚକୋଲେଟ୍ ଆଣିଥିଲେ ଦେବେ ବୋଲି ପିଲାଙ୍କୁ।
ଚକୋଲେଟ୍ ଛୁଆଙ୍କ ପାଇଁ ରହିଛି, ମୋ ବଡ଼ ପୁଅଟା ବା କାନ୍ଦୁଛି, ତାକୁ ଦେବା। ଆପଣମାନେ ଯାହା କଲେ ବହୁତ ଭଲ ଲାଗିଲା, ତେଣୁକରି ଆଜିର କ୍ଲାସକୁ ଏଇଠି ରଖିବା। ସାରଙ୍କର ସିଆଡ଼େ ଦରଜ ହେଇଗଲାଣି, ସାର୍ ଗଲେ ଚିକିତ୍ସା ହେବେ।
ଆଜ୍ଞା ମ୍ୟାଡ଼ାମ।